ଜଙ୍ଗଲ ଏରିଆକେ ଯାଉଛେ ଆଜି ସୁଟିଂ କରି। ଦେଖୁନ୍ କେନ୍ତା ପାହାଡ଼ ପର୍ବତ ହେଇଛେ, ସବୁଜ ବନାନୀ। ଦେଖୁନ୍, ପାହାଡ଼ ଉପରେ କୁହୁଡ଼ି ବାଦଲ ଢାକି ରହିଛେ। ତ ଏଇ ଭିତରକେ ମତେ ଆହୁରି ଅନେକ ଭିତରକେ ଯିବାକେ ଅଛି। ଏଇଟା ତ ଆରମ୍ଭ ହଉଛି ଜଙ୍ଗଲ, ଆହୁରି ଭିତରକେ ଅନେକ ଭିତରକେ ଯିବାକେ ଅଛି ମତେ, ଜଙ୍ଗଲ ଭିତରକେ। ବାରକୁଥୁଲି। ଏଇଟା ହଉଛି ବାରକୁଥୁଲି ଗାଁ ଆଜ୍ଞା। ଦେଖୁନ୍, ପାହାଡ଼ ତଳେ ତାଙ୍କର ଗାଁଟା ଅଛେ, ଜଙ୍ଗଲ ଅଛେ, ବହୁତ ଜଙ୍ଗଲ ଅଛେ। ସେ ଭିତରକେ ମୁଇଁ ଏଇଟା ସୁଟିଂ କରି ଆସିଛେଁ ମଧୁମିତା ଦଣ୍ଡ ମିଡ଼ିଆ। ଏଇନା ଆଜି ଗୋଟେ ଦଣ୍ଡ ପ୍ରୋଗ୍ରାମ୍ ହଉଛେ, ସେଥିଲାଗି ମୋତେ ବହୁତ ଅନୁରୋଧ କରିକି ଡାକିଛନ୍। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ଦୀନବନ୍ଧୁ କହଁର ଆଜ୍ଞା।
ଆଜ୍ଞା, ଘର କେନ୍ ଗାଁ?
ଘର ଆମର ବାରକୁଥୁଲି ଗାଁ ଆଜ୍ଞା।
କେନ୍ ପଞ୍ଚାୟତ?
ଆମର ଶଗଡ଼ା ପଞ୍ଚାୟତ।
ଶଗଡ଼ା ପଞ୍ଚାୟତର।
ଆଜ୍ଞା।
ତ ଇନେ କେତେ ପରିବାର ଅଛନ୍, କେତେଟା ଘର ଅଛନ୍?
ଆମର ଘର ହେଉଛି ଆଜ୍ଞା 75।
75ଟା ଘର।
75।
ତ ଲାଇନ୍ରେ ନାଇଁନ, ଇଆଡ଼େ ସିଆଡ଼େ ହେଇକିରି ଅଛି ଯାହା ଜଣା ପଡୁଛି।
ଆଜ୍ଞା, ସବୁ ଜାଗା ତ ସମୟ ଆମର ଜାଗା ବାଡ଼ି ଲାଗି ତ ସମର ଆଡ଼େ ଏମିତି ବାରି ଲାଗି ଟିକେ ଘର ବନାଇବା ଲାଗି ତ ସବୁଆଡ଼େ ଅଛନ୍ତି ଆଉ ଲୋକମାନେ ଆଉ।
ତ ଆପଣଙ୍କ ବ୍ୟବସାୟ କାଣା ଆଜ୍ଞା?
ବ୍ୟବସାୟ ବୋଲେ ଚାଷ ବାଡ଼ି ଆଜ୍ଞା।
ଚାଷ ବାଡ଼ି, ହଁ।
ଝଣ୍ଟା, ମୁଗ, ବିରି, କୋଳଥ, ଏଇଟା ତ ଚାଷ ଆମର ଜଙ୍ଗଲ ଲୋକଟା ଆଉ।
ପାଖ ମାର୍କେଟ ଶଗଡ଼ା?
ଶଗଡ଼ା।
ଦର୍ଶକ ବନ୍ଧୁ, ପ୍ରମୋଦ ମେହେର, ଯେତେବେଳେ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆଜି ଆସିଥିଲି ମୁଇଁ ବୌଦ୍ଧ ଜିଲ୍ଲା ବାରକୁଥୁଲି ଗାଁକେ। ଇନେ ଦେଖିଲି ବହୁତ କଳାକାର ଅଛନ୍ ଆଉ ଇନେ ସମସ୍ୟା, କିଛିଟା ସମସ୍ୟା ଅଛେ, ଯେନ୍ଟାକି ଗାଁ ଯାକ ଲୋକ ଏକାନି ଠୁଳ ହେଇଛନ୍। ତାଙ୍କର ଗୋଟେ ଶିବ ମନ୍ଦିର ଅଛେ। ଆପଣମାନେ ଶିବ ମନ୍ଦିରକେ ଦେଖୁନ୍, ତାପରେ ଦେଖୁନ୍ ଶିବ ମନ୍ଦିରକେ ଟିକେ ଦେଖେଇ କ୍ୟାମେରାମ୍ୟାନ୍ ଭାଇ। ଦେଖୁନ୍ କେତେ ଜରାଜୀର୍ଣ୍ଣ ଅବସ୍ଥାରେ ଶିବ ମନ୍ଦିରଟା ଅଛି ଆଜ୍ଞା। ମନ୍ଦିରକେ ରାସ୍ତାରେ ବି ଟିକେ ବି ନାଇଁନ, କ୍ଷେତ ଭିତରେ ଚାଲିକିରି ଆଉଛନ୍। ଆଉ ମନ୍ଦିର ଅବସ୍ଥା ଦେଖୁନ୍, ଶିଉଳି ଲାଗିକିରି କେମିତି ହେଇଯାଇଛି ମନ୍ଦିରଟା। ତ ସରକାରକୁ ଆମେ ଜଣାମା ଯେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ ଆମର ଓଡ଼ିଶା ସରକାର, ନିହାତି ହେ ଇ ବାରକୁଥୁଲି ଶିବ ମନ୍ଦିରକେ ନଜର ଦଉନ୍ ଯେ କେତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା। ପୂର୍ବ ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ ନଜର ନାଇଁ ଦେବାକେ। ଯଦି ନଜର ଦଉଛନ୍, ଇ ଜଙ୍ଗଲି ଗାଁକେ ନଜର ନାଇଁ ଦେବାକେ। ତ ଆପଣ ନିହାତି ଭାବେ ଚେଷ୍ଟା କରୁନ୍, ଯେ ଦାୟିତ୍ୱରେ ଅଛନ୍ ପ୍ରଶାସନ, ନିହାତି ଭାବରେ ଦାୟିତ୍ୱ ନଉନ୍ ଆର୍ ମନ୍ଦିର ଉନ୍ନତି କରୁନ୍ ଆଉ ଗାଁର ଉନ୍ନତି କରୁନ୍। ଗାଁକେ ରାସ୍ତା ବି ନାଇଁନ, ଗାଁ ଯାକ ଲୋକ ଅଭିଯୋଗ କରୁଛନ୍, ମନ୍ଦିରକେ ବି ରାସ୍ତା ନାଇଁନ। ଖାସ କରି ମନ୍ଦିରକେ ରାସ୍ତା ହଉ, ଗାଁକେ ରାସ୍ତା ହଉ। ଆଜ୍ଞା କହୁନ୍, ଆପଣଙ୍କ ସମସ୍ୟା କାଣା ଅଛି, ସରକାର କାଣା ଜଣାବେ?
ଆମର ସମସ୍ୟା ଆଜ୍ଞା ଦେଖୁନ୍, ଶଗଡ଼ା ପଞ୍ଚାୟତର ଲାଷ୍ଟ ପୁରା ଏଇଟା ହଉଛେ ମାଳ ଅଞ୍ଚଳ, ଆଦିବାସୀ ଏରିଆ। ଆମର ଗୋଟେ ଶିବ ମନ୍ଦିର ଅଛି ପୁରାତନ କାଳରୁ। ଏଇ ଜାଗାରେ ମନ୍ଦିର ବି କିଛିଟା ଉନ୍ନତିକରଣ ନାଇଁ ହେବାର, ସରକାର କିଛି ପଦକ୍ଷେପ ନାଇଁ ଦେବାକେ। ତାପରେ ରାସ୍ତାଘାଟ କିଛି ନାହିଁ, ବହୁତ ପୁରା ଅସୁବିଧାରେ ଆମେ ଚଳୁଛୁ ଏ ଏରିଆରେ। ଯେଉଁ ସରକାର ଯଦି ଭଲସେ ଇଏ କରତା ବୋଲେ ଆମେ ଭଲସେ ଉପକୃତ ହେଇପାରମୁ ବୋଲିକିନା ଆଶା କରୁଛୁ।
ଠିକ୍ ଅଛି ଆଜ୍ଞା। ଏ ମନ୍ଦିରଟା କେତେ ବର୍ଷ ହେଲାଣି ତିଆରି ହେଇଛି?
ଆଜ୍ଞା, ମୁଇଁ ଆସିଲି ଆଜ୍ଞା 8 ତାରିଖ ନଭେମ୍ବର ମାସ 97 ସାଲରେ। ମନ୍ଦିର କିଛି ନଥିଲା, ମହାପ୍ରଭୁ ବାହାରିଥିଲେ ଆର୍ ଦର୍ଶକ ବୃନ୍ଦ ଗାଁ ଯେତେ ଲୋକ ସବୁ ମନ୍ଦିର ଆଲୋଚନା କଲେ। ଏଇ ଜାଗାରେ ମୁଇଁ ଗୀତପତ୍ର ବି ଶିଖାଲି। ସେଇଦିନଠୁ ଅଛି ମୁଇଁ ଆଜିକି 27 28 ବର୍ଷ ହେଇଯିବା ପ୍ରାୟ। ଦେଖୁଛି ଯେ ମନ୍ଦିର ଚାନ୍ଦା ଭେଦା କରି ଗାଁ ଲୋକ କଲେ, ତାରପରେ କରି ନାଇଁ ପାରିଲେ। ବହୁତ ଅସୁବିଧାରେ ରହୁଛ, ରାସ୍ତା ବି ନାହିଁ ଆର୍ ମନ୍ଦିରକେ ରାସ୍ତା ନାହିଁ, ଗାଁକେ ରାସ୍ତା ନାହିଁ। ଆର୍ ମନ୍ଦିର ଶିଉଳି ଲାଗିକିରି ପଡ଼ିଛେ। ଗୋଟେ ବର୍ଷ 82 ବନ୍ୟାରେ ଭାସିଗଲା, ଆଉ ଥରେ ମଝିରେ ବନ୍ୟା ହେଲା, ସବୁ ମନ୍ଦିର ଫନ୍ଦିର ମହାପ୍ରଭୁ ଉହ୍ଲେଇ ନେଲା। ତାପରେ ଏବେ ବରଗଛ ଗୁଛା ଭାଙ୍ଗି ଯାଇଛେ, କୁଞ୍ଜ ଘରଟେ ଥିଲା ଭାଙ୍ଗି ଯାଇଛେ, କୁଞ୍ଜ ଘରଟେ ବି ନାହିଁ। କାଠ ଫାଟରେ ବନେଇ କରି ତିଆରି କରି ଏମିତି ଅସୁବିଧାରେ ଅଛନ୍ ଆଜ୍ଞା।
ତ କାଣା ସରକାରକେ ଜଣାବେ ଆପଣ?
ପୂର୍ବ ଓଡ଼ିଶା ସବୁଆଡ଼େ ସହରାଞ୍ଚଳମାନଙ୍କୁ ସରକାର ଦୃଷ୍ଟି ଦେଉଛି, ଏ ମାଳ ଅଞ୍ଚଳକୁ କନ୍ଧ ଆଦିବାସୀମାନଙ୍କୁ ଦୃଷ୍ଟି ନାଇଁ ଦେବା ଯେ ମୋର ମନ ବହୁତ ଦୁଃଖ ଆଜ୍ଞା।
ତ ଆଜ୍ଞା, ଏ ମନ୍ଦିର ବିଷୟରେ କାଣା କହିବେ ଆପଣ? ସରକାରକେ କାଣା ଜଣାବେ?
ଏଇଟା ଆଜ୍ଞା, ଆଗରୁ ଯାହା କିଛି ଯେତେବେଳେ ମନ୍ଦିର ହେଲା, ଏଟା ଆମର ଥିଲା, ସେ ଯାହା କିଛି ଦୃଷ୍ଟି ଦେଉଥିଲେ। ସେ ତ ଏବେ ଅଲଗା ହେଇଛନ୍ତି।
ପୂର୍ବତନ ଏମଏଲଏ ଦୃଷ୍ଟି ଦଉଥିଲେ, ବର୍ତ୍ତମାନ ଦୃଷ୍ଟି କେହି ନାହିଁ ଦେବାକେ।
ଏବେ କେହି ଦେବାକେ ନାହିଁ ଆଜ୍ଞା। ଏମିତି ହିସାବରେ ସେଟା ପଡ଼ି ରହିଛି ସବୁ ମନ୍ଦିରଟା। ଆଉ ଆମର କୁଞ୍ଜଘର ଗୋଟେ କରିଥିଲେ ଆଜ୍ଞା କାଠରେ, ସେଇଟା ମଧ୍ୟ ଗଛ ପାଇକି ସେଇଟାରେ ଗଲା। ଏନ୍ତା ହେଇକିରି ଆଜ୍ଞା ବହୁତ ଅବସ୍ଥାରେ ଅଛୁ, ରାସ୍ତାଘାଟ ନାହିଁ, କିଛି ନାହିଁ। ଆଉ
ତ କାଣା ଜଣାବେ ସରକାର?
ଆଜ୍ଞା, ସରକାର ଯାହା କିଛି ଯେତେ ହେଲେ ମଧ୍ୟ ଆମର ମାନେ ଯାହା କିଛି ଆମେ ଅଛୁ ଲୋକ, ସେଇ ଜାଗାରେ ମଧ୍ୟ ସରକାର ମାନେ ଦୃଷ୍ଟି ଦେଉନାହାନ୍ତି। ଦୃଷ୍ଟି ଟିକେ ଦେଲେକିରି ମନ୍ଦିର ଯେମିତି ହେଲେ ମଧ୍ୟ ଇଆଡ଼େ ସିଆଡ଼େ ପଇସା ପଠେଇଲେ ଆମେ ମନ୍ଦିର କରିପାରମୁ ଆଜ୍ଞା।
ଠିକ୍ ଅଛି, ମା ମାନଙ୍କୁ ଟିକେ ପଚରାମା।
ବାରକୁଥୁଲି ରାସ୍ତାଘାଟ ବାଟ ବି ଭଲ ନାହିଁ ବାପା। ଆରୁ ଝିଅ ପିଲା ଅସୁବିଧାରେ ରହିଲେ କରି ଆମେ ଯାଇପାରୁନାହିଁ। ଆରୁ ଆମର ମନ୍ଦିର ବି ଭଲ ନାହିଁ। ଆମର ଏଇଟା କୁଞ୍ଜ ଘର ବି ଅସୁବିଧାରେ ଅଛି, ମହାପୁରୁଷାଳୟ ବି ଅସୁବିଧା ଅଛି, ମା ଭଉଣୀ ବି ଅସୁବିଧାରେ ଅଛନ୍ତି। ବାଟଘାଟ ଟିକେ ଆଇତା ବେଲେ ଭଲ ହେତା, କୁଞ୍ଜ ଘର ବି ତିଆରି ଦେଲେ ଭଲ ହେତା। ଆରୁ ଆମର ମନ୍ଦିର ବି ହେଲାନ, ଆଜିକୁ ମୁଇଁ ହେଲାନ 50 ବର୍ଷ ଉପରେ ହେଲିନ, ଆସିଲିନ ଶାଶୁ ଘରକେ ବୋଲେ ମୋର ହେଇଗଲାନ 70 ବର୍ଷ। ବୋଲେ ଇ ମନ୍ଦିର ବି ମୋର ପୁଅ ଝିଅ ନାଇଁ ହେଇଥିଲା, ମନ୍ଦିର ଆରମ୍ଭ ହେଇଛି ବାପା। ସେଠୁ ସେ ମନ୍ଦିର ବି ସିଏ କରି ଅଛି। ଆମେ ଭେଦା ଚାନ୍ଦା କରି କରି ଆମେ ଗାଁ ଗାଁରେ ଆମେ ମନ୍ଦିରଟା କରିଥିଲୁ। ଏଠୁ କରି ନାଇଁ ପାରିଲୁ ଆଜ୍ଞା, ରହିଗଲା।
କାଣା କହିବେ ସରକାରକୁ, କାଣା ଜଣାବେ?
ସରକାରକୁ ସପ୍ଲାଇ ଯେତେବେଳେ ଭଲ ହେତା ଆମର ବାରକୁଥୁଲି ଏରିଆରେ ବୋଲିକରି ଆମେ ଭାବିଛୁ ମା ଭଉଣୀ।
ଆଜ୍ଞା, ଆପଣ ମନ୍ଦିର ପୂଜକ, ଆପଣଙ୍କ ନାଁଟା?
ମୋର୍ ନାଁ ସୁନୀଲ ଦେହୁରୀ। ମୁଇଁ ଆଜିକେ 4 ବର୍ଷ ହେଲାନ ମନ୍ଦିର ପୂଜା କରି ଆସୁଛେଁ। ଆଗରୁ କରୁଥିଲେ ଆମର୍ ବାପା ଅଜାମାନେ।
ଏ ମନ୍ଦିର କାଁ ହେଲା ଏନ୍ତା ଅବସ୍ଥା ହେଇଛି?
ସରକାର ତ ମନ୍ଦିରର କିଛି ପଦକ୍ଷେପ ନାଇଁ ନେବା। ଆମର ଇନ ଯାହା ଅଛନ୍ ବାସିନ୍ଦା ସବୁ ଚାନ୍ଦା ଭେଦା କରି କରି ନାନାଦି ପ୍ରକାର ଦଣ୍ଡ ନାମ ଯଜ୍ଞ ସବୁ କରୁଛନ୍ ନିଜେ ନିଜେ ନ। ସରକାରର କିଛି ପଦକ୍ଷେପ ନାହିଁ। ମୁଇଁ ସରକାରକେ ଏତେ ଅନୁରୋଧ କରିବି ଯେ ଇ ଗାଁର କିଛି ରାସ୍ତାଘାଟ, ଏଇଠି କିଛି ଗାର୍ଡ଼େନ୍ ଫାର୍ଡ଼େନ୍ ହେଇକରି ଆମର ଏଇ ପରିବେଶଟାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରବା ଯେ ମୁଁ ଅନୁରୋଧ କରିବି।
ଠିକ୍ ଅଛି। ନାଇଁ, କିଛି ନାହିଁ। କେତେ ପାଠ ପଢ଼ିଛ? କଣ ଝିଅ? କେତେ ପାଠ ପଢୁଛ?
ଗଣେଶ ନାଇଁ କହି ଆଇତ ନା, କାଁ କରିବେ?
ତ ତମେ କେନ୍ ଗାଁ?
ହଁ, ସୁବିଧା ଅସୁବିଧା।
ତ ଏଇନେ ସରକାର ଯେନ୍ ପାଇଖାନା ଯୋଜନା କରିଛନ୍, ଆପଣଙ୍କ ଗାଁରେ ସେଟା ଉପଲବ୍ଧି ହେଉଛି କି ନାହିଁ? ସରକାର ନାଇଁ ଦେବା। ତ ଦେଖୁନ୍, ଯେନ୍ ବିଭାଗରେ ଅଛନ୍ ଆଜ୍ଞା ମାନେ, ଯେ ବାରକୁଥୁଲିରେ ପରିମଳ ବ୍ୟବସ୍ଥାର କିଛି ସୁବିଧା ନାହିଁ ନା, ଆଉ ସେଥିଲାଗି ଅଭିଯୋଗ କରୁଛନ୍। ଆଉ ରାସ୍ତାଘାଟ କେନ୍ତା ଅଛି?
ଭଲ ନାଇଁନ, ସବୁ ଖାଲି ଖରାପ ହଉଛି ରାସ୍ତା। ଆଙ୍କି ସ୍କୁଲ ଯିବା ଲାଗି ଟିକେ ଖଦଡ଼ା ହେଇଯାଉଛି। ଯଦି ପିଚୁ କରିଦେଲେ ବୋଲେ ଭଲ ଲାଗେ।
ତ ଝିଅ, ସ୍କୁଲ କେତେ ଦୂର ଅଛି ହାଇସ୍କୁଲଟା? ତମର ଗାଁ କେନ୍ ଗାଁ? ତମରଟା କେତେ, ହାଇସ୍କୁଲ କେତେ ଦୂରିଆ?
10 କିଲୋମିଟର ହେବା।
10 କିଲୋମିଟର ହେବା। ଶଗଡ଼ାରେ ଅଛି? ଶଗଡ଼ାକେ ଯାଇସ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଶଗଡ଼ା ଏନୁ 10 କିଲୋମିଟର, କେତେ ଅସୁବିଧାରେ ଯାଉଥିବେ ଦେଖିବେ। ରାସ୍ତା ବହୁତ ଖରାପ। ଆଉ ସରକାରକୁ କାଣା ଜଣାବେ?
ସରକାର ଟିକେ ପିଚୁ ରାସ୍ତା କରିଦଉ, ଆମର ଏ ମହାପ୍ରଭୁ ଟିକେ ଟିକେ ବଢ଼େଇ ଦଉ, ପ୍ଲାଷ୍ଟର ଫ୍ଲାଷ୍ଟର କରୁତୁ, ତାପରେ ଆମର କୁଞ୍ଜ ଘର ଟିକେ ଭଲସେ ବନେଇ ଦଉ।
ଜଳ ପରିମଳ ବ୍ୟବସ୍ଥା କେନ୍ତା ଅଛି? ପାଣି କେନୁ ପାଉଛ?
ପାଣି ଜଳଟା ଖାଉଛୁ ଆମେ। ନଳକୂଅ ଟିକେ ସୁବିଧା କରିଦେଲେ ସରକାରୀ ଆମକୁ ସୁବିଧା ହେଇଯାଇଥା।
ନଳକୂଅ ଆପଣଙ୍କ ଗାଁରେ ନାଇଁ ନା?
ନାଇଁ, ଗାଁରେ ଯେ କେତେ ଆମେ 2 କିଲୋମିଟର।
2 କିଲୋମିଟର ନଳକୂଅ ଅଛି। ଦେଖୁନ୍, 2 କିଲୋମିଟର ନଳକୂଅ ଅଛି। ତ ଆପଣ ନିହାତି ଭାବରେ ନଜର ଦଉନ୍। ଗୋଟେ ଗାଁରେ ଶହ ଶହ ନଳକୂଅ ରହୁଛି ବଡ଼ ବଡ଼ ଟାଉନ୍ ମାନଙ୍କୁ, କିନ୍ତୁ ଗୋଟେ ଗହଳି ଗାଁରେ 2 କିଲୋମିଟର ନଳକୂଅ ଅଛି। ଏଇଟା ସରକାରର ନିୟମ। ଦେଖୁନ୍ ଯେ ଏ ଗାଁରେ କେନ୍ତା ଅବସ୍ଥା ଅଛି। ଆପଣମାନେ ଟିକେ ଯେ ବିଭାଗୀୟ କର୍ମଚାରୀ ଅଛନ୍, ସେ ଟିକେ ନିହାତି ଦୃଷ୍ଟି ଦଉନ୍ ଯେ ଇ ବାରକୁଥୁଲି ଗାଁ 2 କିଲୋମିଟର ଛାଡ଼ିକି ନଳକୂଅ ଅଛି। ତ କାଣା ଜଣାବେ ନଳକୂଅ ଗାଁ?
ନଳକୂଅ ମନ୍ଦିର ହେଇଯାତା ବୋଲେ ଆମକୁ ସୁବିଧା ପଡ଼ିତା। ମନ୍ଦିରକେ ଆସିଲେ ଯେତେ ଯେତିକି ସବୁ ନଦୀର ପାଣି ଖାଉଛନ୍ତି।
ଆପଣ ନାଁଟେ କଣ?
ଆଜ୍ଞା, ଆମ ନାଁ ହେଉଛି ଦୀନବନ୍ଧୁ କହଁର ଆଜ୍ଞା।
କାଣା କହିବେ ଆପଣ ମନ୍ଦିର ବିଷୟରେ, ଗାଁ ବିଷୟରେ ସବୁ ସରକାର କାଣା କହିବେ?
ହଁ ଆଜ୍ଞା, ଆମେ ଟିକେ ସରକାରକୁ ଟିକେ ଜଣାଇବା ଲାଗି ଚାହୁଁଛୁ ଆମର ଗାଁ ବିଷୟରେ। ଆମର ତ ଦେଖୁଛନ୍ତି ଆଜ୍ଞା, ଆମ ଗାଁର ମନ୍ଦିର ବି ବହୁତ ଅସୁବିଧା ଅଛି, ଆମର କୁଞ୍ଜଘର ମଧ୍ୟ ବହୁତ ଅସୁବିଧା ଅଛି, ଆମର ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା ଅଛି, ଆମର ଗାଁ ପରିବେଶଟା ମଧ୍ୟ ଆଜ୍ଞା ବହୁତ ଅସୁବିଧା ଅଛି। ଆମର ମନ୍ଦିରରେ ଆଜ୍ଞା ନଳକୂଅ ନାହିଁ, ଆମର ନଦୀ ପାଣି, ଗୁଲିଆ ପାଣି ଭକ୍ତମାନେ ଖାଉଛନ୍ତି। ତାହେଲେ ତା ବାବଦରେ ଆମେ ଗୋଟେ କୁଞ୍ଜଘର ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସରକାର ଆମକୁ କିଛି ଅନୁଦାନ ମିଳୁନାହାନ୍ତି ଆଜ୍ଞା। ବୋଲେ ଆମର ଦେଶ ଆଜ୍ଞା ଅଶିକ୍ଷିତ ପରିମାଣରେ ପରିବେଶରେ ଚାଲିଛି ଆଜ୍ଞା। ତେଣୁକରି ଆମେ ଟିକେ ସରକାର ଅନୁଦାନ ପାଇଲେ ଆମେ କିଛି ଆଗକୁ ଯାଇପାରିବୁ ବୋଲିକରି ଆମେ ଟିକେ ସରକାରଙ୍କୁ ଦାୟିତ୍ୱ ଟିକେ ବହନ କରତେ ଟିକେ ଭଲ ହୁଅନ୍ତା ବୋଲି ଆମେ ଚାହୁଁଛୁ ଆଜ୍ଞା।
ଠିକ୍ ଅଛି, ଆମେ ସରକାର ବାବଦରେ ସରକାର ଜଣାମା। ବୌଦ୍ଧ ଜିଲ୍ଲା ବାରକୁଥୁଲି ଗାଁରୁ ପ୍ରମୋଦ କୁମାର ମେହେର, ଯେତେବେଳେ ଯାହା ୱେବ୍ ମିଡ଼ିଆ ଏବଂ ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ଜଣାଉଛେ, ସରକାର ଏ ବିଷୟରେ ନିହାତି ପଦକ୍ଷେପ ନେବେ। ବାରକୁଥୁଲି ଗାଁରୁ ପ୍ରମୋଦ କୁମାର ମେହେର।